नियम है लोगों का, 2 घंटा, 1.5
कितना देर से खड़ा है अभी?
पब्लिक कुछ नहीं बोल रही है।
नहीं, कितना घंटा से अभी खड़ा है यहाँ?
हाँ।
कितना देरी से खड़ा है?
अभी 3 घंटा कम से कम हो गया।
ଧନ୍ୟବାଦ। ରାଜଗାଙ୍ଗପୁର ସହରର ପେଣ୍ଠସ୍ଥଳୀ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ସୁଭାଷ ଚକ। ଏଠାରେ ଡାଲମିଆ ଭାରତ ସିମେଣ୍ଟ କମ୍ପାନୀର ଓସିଏଲ ଯେଉଁ ଗାଡ଼ି ଚାଲିଛି, ବାରମ୍ବାର ଏଥିରେ ଛିଡ଼ା କରି ଜନସାଧାରଣଙ୍କ ଅସୁବିଧାର ସମ୍ମୁଖୀନ ହେଉଥିବାରୁ ସାଧାରଣ ଜନତା ଅନେକ ଅସୁବିଧାର ସମ୍ମୁଖୀନ ଆଜି ହେଇଛନ୍ତି। ବିଶେଷ କରି ଯେଉଁ ଲୋକମାନେ, ସାଧାରଣ ଲୋକମାନେ ଘରକୁ ଯିବେ, ଡ୍ୟୁଟିରେ ଯିବେ ବା ଯେଉଁ ଛୋଟ ଛୋଟ ଛୁଆମାନେ ସ୍କୁଲରେ ପାଠ ପଢ଼ି ତାଙ୍କ ଘରକୁ ଯିବା, ଟ୍ୟୁସନ୍ ଯିବେ ବା ସେପଟରୁ ଯେଉଁମାନେ ଆସୁଥିବେ ପେସେଣ୍ଟ ବା ଏପଟରୁ ଯାଉଥିବା ପେସେଣ୍ଟ, ସେମାନଙ୍କର ଆମ୍ବୁଲାନ୍ସ ମଧ୍ୟ ଏଠି ଛାଡ଼ୁନଥିବା। ପ୍ରାୟ ଦେଢ଼ ଘଣ୍ଟାରୁ ଏ ଗାଡ଼ି ଛିଡ଼ା ହେଇଛି। ୟା ପାଇଁ ଦାୟୀ କିଏ? ଯଦି ଡାଲମିଆ କର୍ତ୍ତୃପକ୍ଷ ଯଦି ନିଜ ନିଜସ୍ୱ ଇଲାକାରେ ଏପରି ଯଦି ଲୋକଙ୍କୁ ହଇରାଣ କରିବେ, ତ ରାଜଗାଙ୍ଗପୁର ଜନସାଧାରଣ ଅଭିଯୋଗ କାହାକୁ କରିବେ? ଜିଲ୍ଲା ପ୍ରଶାସନ, ରାଜଗାଙ୍ଗପୁର ପୋଲିସ ପ୍ରଶାସନକୁ ସେମାନେ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ଏଠାରେ ରେଲୱେ ସମସ୍ୟା ଆଜି ପର୍ଯ୍ୟନ୍ତ ସମାଧାନ ହେଇପାରିନାହିଁ। ରାଜଗାଙ୍ଗପୁର ଜନସାଧାରଣଙ୍କର ଯେଉଁ ସମସ୍ୟା ଥିଲା, ଗଣେଶଜୀଙ୍କ ସମୟରେ କହିଥିଲେ ଏଠାରେ ଗୋଟେ ଓଭରବ୍ରିଜ ହେବା ନିହାତି ଦରକାର ଥିଲା, ଅଣ୍ଡରପାସ୍ ମଧ୍ୟ ହେବାର ଦରକାର ଥିଲା। ଓସିଏଲ ମାଛ ମାର୍କେଟରେ ଅଣ୍ଡରପାସ୍ ହେଇପାରିଲା ନାହିଁ, ରାଜଗାଙ୍ଗପୁର ସୁଭାଷ ଛକରେ ଅଣ୍ଡରପାସ୍ ହେଇପାରିଲା ନାହିଁ। ରାଜଗାଙ୍ଗପୁର ରେଲୱେ ଫାଟକ ଜନସାଧାରଣ ପ୍ରତିଦିନ ତାଙ୍କର ଯେଉଁ ସମସ୍ୟାକୁ ନେଇ ପ୍ରତିଦିନ ତାଙ୍କର ଯେଉଁ ବହୁ ମୂଲ୍ୟ ସମୟକୁ ଏଠାରେ ଯେଉଁ ଅତିବାହିତ କରୁଛନ୍ତି, ଆଜି ତାକୁ ଦେଖନ୍ତୁ କିପରି ଭାବରେ ଗାଡ଼ିକୁ ଏଠି ପକେଇ ଡ୍ରାଇଭର ଫେରାର ହେଇଛି, ଗେଟ୍ରେ ଲୋକ ମଧ୍ୟ ନାହାନ୍ତି। ୟା ପାଇଁ ଦାୟୀ କିଏ ହବ? ରାଜ୍ୟ ସରକାର, କେନ୍ଦ୍ର ସରକାର ବା ରାଜଗାଙ୍ଗପୁର ପୋଲିସ ପ୍ରଶାସନ? ସେଥିପାଇଁ ଏଠିକାର ଲୋକମାନେ ବେଚାରା ଯେଉଁମାନେ ଏଇଠି ତଳେ ଅଛନ୍ତି, ସେପଟେ ଅଛନ୍ତି, ସେମାନେ ନିଜ ଜୀବନକୁ ରିସ୍କ ନେଇକି, ନିଜ ଜୀବନକୁ ବାଜି ଲଗେଇକି ରେଳ ଧାରଣର ପାର ହେଉଥିବା ମଧ୍ୟ ଆମେ ଦେଖିଛୁ। ସେପଟେ ମଧ୍ୟ ବୁଢ଼ା ଲୋକମାନେ ନିଜର ସମସ୍ତ କର୍ମ ଛାଡ଼ିକି, ଯେଉଁମାନଙ୍କର ପରିଜନ ବାହାରେ ଅଛନ୍ତି, ହସ୍ପିଟାଲରେ ଅଛନ୍ତି ବା କେଉଁଠି ଅଛନ୍ତି, ସେମାନେ ମଧ୍ୟ ରେଳକୁ ସେମାନଙ୍କର ଯେଉଁ ଖୁନ୍ ତ୍ୟାଗ କରିକି ସେମାନେ ସେଠୁ ଆସୁଛନ୍ତି, ନିଜର ଜାନକୁ ବାଜି ଲଗାଉଛନ୍ତି। ତେଣୁ ଆମେ ରାଜଗାଙ୍ଗପୁର ଜିଲ୍ଲା ପ୍ରଶାସନ ଏବଂ ସମସ୍ତ ପୋଲିସ ପ୍ରଶାସନ, ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଏହାର ସମାଧାନ ଯଥାଶୀଘ୍ର ନହେଲେ ଆଗାମୀ ଦିନରେ ରାଜଗାଙ୍ଗପୁର ଜନସାଧାରଣ ଏକ ବଡ଼ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
अभी तक यहाँ गाड़ी तो आधा घंटा हो गया है।
हाँ।
एक घंटा हुआ है, एक घंटा।
लेडीज को पूछिए, लेडीज को देखो, बच्चा लेके जा रहा है, एक घंटे तक।
हाँ, बोलिए, बोलिए, कौन क्या बोले?
ना, देखिए, लेडीज को जाइए, पूछिए, जाइए, जाइए।
अरे, मेरे को काहे बोल रहे?
जाइए।
गार्ड एको तो नहीं है यहाँ, सब गार्ड भाग गया।
କେତେ ଦେରିରୁ ଅଛ ତମେ? କେତେ ଦେରି?
ଅଧା ଘଣ୍ଟା।
ଏଇଠି ଛିଡ଼ା ହେଇଛ? ଆଉ ରେଲ ଲାଇନ୍ କ'ଣ ଅଛି ଏଠି?
କିଏ ଜାଣେ, କିଛି ତ ଜଣା ପଡୁନି।
सर, मैं मेरा लड़की के लिए मेडिसिन लेके खड़ा हूँ। देखिए, सुमन दुकान से। अभी आधा घंटा में मैं घर नहीं पहुंचूंगा, मेरा बच्चा क्या हो जाएगा?
कौन जगह?
20 मिनट से खड़े हैं यहाँ पर। फाटक बंद हो गया है, ट्रेन खराब है, प्लस जाके आपका गार्ड उड सब छोड़ के चले गया है कि गार्ड एक वायरलेस में बोलता है कि दूसरा इंजन आके लेके जाता है गाड़ी को। गार्ड वाला भी छोड़ के भाग गया। यहाँ पर गार्ड का कोई काम नहीं है।
କେତେ ସମୟରେ ଏଠି?
बोलिए, बोलिए, ओडिया में बोलिए।
ଇଏ ଆଜିର କଥା ନାହିଁ, ସବୁଦିନର କଥାଟା ଅଛି। और ଆମର ରାଜଗାଙ୍ଗପୁର ପବ୍ଲିକଟା ବହୁତ ହି ଅନେଷ୍ଟ ପବ୍ଲିକଟା और ଏମାନେ ସବୁବେଳେ ମାନେ ବରଦାସ୍ତ କରୁଛନ୍ତି ଡିସିପିଏଲକୁ। ଡିସିପିଏଲର ପୁରା ଫୁଲ ଦାଦାଗିରି ଚାଲୁଛି ଏଠି ସବୁବେଳେ।
ଦେଖନ୍ତୁ କେମିତି।
ଆପଣ ଦେଖନ୍ତୁ, ଲୋକ ଏତେ ହଇରାଣ ହେଇଗଲେ କି ତଳରୁ ଆସୁଛନ୍ତି ଲୋକମାନେ, କିଛି ବି ଆଶା ହେଇପାରିବ।
ଟାଣି, ହଁ, ଟାଣି।
ଆଗେ କଥା ବି ହେଇଥିଲା
କିଛି ହେଇଗଲେ କେ ରିସ୍କ ନେବା ଗୋ?
ରାତିରେ ଖାଲି ଗାଡ଼ିଟା ଚଳିବ, କିନ୍ତୁ ଏ କିଛି ମାନୁନାହାନ୍ତି।
हाँ, देखिए, बूढ़ा लोग भी आ रहा, देखिए।
କାହାର ମାନେ ଏଠି ପ୍ରଶାସନ ବି ସାଇଲେଣ୍ଟ ଅଛି,
बूढ़ा आदमी जहाँ कुछ हो गया तो क्या होगा?
ବି ସାଇଲେଣ୍ଟ।
वो बूढ़ा आदमी जो आ रहा है, कुछ हो जाएगा तो क्या होगा? देगा डालमिया।
से वहाँ पर थे?
हाँ।
कितना कितना देर से थे?
बोलिए, क्या करेंगे? एक घंटा से खड़ा है।
ये देखिए, ये देखिए, ठीक कर रहा, ठीक कर रहा।
पेशेंट चल जाएगा।
ସେ ଆମକୁ ଏବେ ଯେଉଁ SDPO ଅଛି, ତାର ଆଗରୁ ଯେ SDPO Panigrahi sir ଥିଲେ, ସେ ଆମକୁ ଆଶ୍ୱାସନ ଦେଇଥିଲେ କି ତାପରେ କମ୍ପାନୀ ସାଙ୍ଗରେ ଆଉ ପବ୍ଲିକ ସାଙ୍ଗରେ ଗୋଟେ ମିଟିଂଟା ହେବ, ମିଟିଂରେ ଗୋଟେ ସଲ୍ୟୁସନ୍ ବାହାର କରାଯିବ। କିନ୍ତୁ ଆଜି ପର୍ଯ୍ୟନ୍ତ ମାନେ କିଛି ମିଟିଂ ହେଇନାହିଁ।
और ଆମେ ତାର ଅପେକ୍ଷାରେ ଅଛୁ କି କେବେ ମିଟିଂଟା ହେବ। ଆଖିର କାହିଁକି ପ୍ରଶାସନ ବି ଚୁପ୍ ରହୁଛି? ଆପଣ ଦେଖନ୍ତୁ, 50ରୁ 55 ମିନିଟ୍ ହେଇଗଲା, ପ୍ରଶାସନ ବି ଏବେ ପର୍ଯ୍ୟନ୍ତ ଆସିନାହିଁ। ଯଦି ଲୋକ ଝମେଲା କରିଦେବ ହେଲେ ପ୍ରଶାସନ ଆସିକରି କେସ୍ ବନେଇବ, କେସ୍ ବନେଇ ଆମରି ଲୋକକୁ ସେ ଆରେଷ୍ଟ କରିକି ପଠେଇଦେବ ସୁନ୍ଦରଗଡ଼। ଆଉ ଏସବୁ ହିଁ ହେଉଛି ରାଜଗାଙ୍ଗପୁରରେ। ଖାସ କରି ଡିସିପିର ଫୁଲ ଦାଦାଗିରି ଚାଲୁଛି, ସେ କିଛି ନିୟମକୁ ମାନୁନାହାନ୍ତି। ଯେତେବେଳେ ଓସିଏଲଟା ହେଇଥିଲା।